ହ୍ୟାଲୋ, ହାଏ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ PET teacher, physical education teacher, PET teacher ଯେଉଁ 2019 ମସିହାରେ ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ର ପଦବୀ ବାହାରିଥିଲା, ତ ତାରି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ରହିଛି। ତ କେଉଁଦିନ ଏକ୍ଜାମ୍ ହେବ? ତ ଯେଉଁ ଏକ୍ଜାମ୍ ଡେଟ୍ ବାହାରିଥିଲା, ତା ଡେଟ୍ଟା ପୋଷ୍ଟପୋନ୍ କରାଯାଇଛି। ତ କେଉଁଦିନ ପିଇଟି ଟିଚର୍ମାନଙ୍କ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ସେଇ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଲାଟେଷ୍ଟ ଅପଡ଼େଟ୍ଟି ଆସିଛି ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଇଟି ଟିଚର୍, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସଟା ଆସିଛି, 22/2/2022ରେ ଯେଉଁ ନୋଟିସଟା ଆସିଛି, ଲେଟର୍ ନମ୍ବର 1047, କ'ଣ ରହିଛି ଦେଖିବା। ପିଲାମାନେ, ନୋଟିସଟି ଆସିଛି pursuant to advertisement number 4702 OSSC dated 31/12/2019, addendum notice number 558 OSSC dated 1/2/2022. It is for information of all concerned that the main written examination for recruitment to post of physical education teacher 2019 under Director of Higher Education Odisha will be held on 2/3/2022 at Bhubaneswar as per following program. Okay, ତ ପିଲାମାନେ, ତ ଯେଉଁ ଫିଜିକାଲ୍ ଏଜୁକେସନ୍ ପିଇଟି ଟିଚର୍ର ଯେଉଁ ଏକ୍ଜାମ୍ ଥିଲା, ପିଇଟି ଟିଚର୍ ଯେଉଁଟାକି 1 ତାରିଖରେ ହେବାକୁ ଥିଲା, 1/3/2000, 1/3/22ରେ ଯେଉଁ ପିଇଟି ଟିଚର୍ ଏକ୍ଜାମ୍ ହେବାକୁ ଥିଲା, ତ ସେ ଏକ୍ଜାମ୍ ପୋଷ୍ଟପୋନ୍ କରାଯାଇଛି। 1/3/2022 ପରିବର୍ତ୍ତେ 2/3/2022ରେ ତ ସେ ଏକ୍ଜାମ୍ଟା ହେବାକୁ ଯାଉଛି। ତ କେଉଁ ଡେଟ୍ରେ ଏକ୍ଜାମ୍ ରହିଛି, କ'ଣ ସବଜେକ୍ଟ ରହିଛି, କେତେ ମାର୍କର କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ଯେଉଁ ଏକ୍ଜାମ୍ ରହିଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ସିବିଆର୍ଇ ମୋଡ଼୍ରେ ହେବ। ଓକେ, ତ ଡେଟ୍ ଏକ୍ଜାମ୍ଟା ରହିଛି କେତେ? 2/3/2022ରେ। ଓକେ, ତ ପିଲାମାନେ, ତାର ଯେଉଁ ସବଜେକ୍ଟ ଆସିବ, ଗୋଟେ ଜେନେରାଲ୍ ଷ୍ଟଡି ଉପରେ 50 ମାର୍କର କ୍ୱେଶ୍ଚନ୍ ରହିବ, ସିପିଇଡି କୋର୍ସ ଉପରେ ପିଲାମାନେ 50 ମାର୍କର କ୍ୱେଶ୍ଚନ୍ ରହିବ। ଓକେ, ତ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ପିଲାମାନେ 100ଟି ଆସିବ। ତାର ଡ୍ୟୁରେସନ୍ ରହିବ ପିଲାମାନେ 1.5 an hour ରହିବ। ଓକେ, ତ ଇଚ୍ କ୍ୟାରିଜ୍ 1 ମାର୍କ, ତ ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ଲେଖାଏ ରହିବ, ତ 100 ମାର୍କ। ଓକେ, ତ each there is a negative marking 0.25 mark for each wrong answer. Okay, ତ ପିଲାମାନେ, ପ୍ରତି ରଙ୍ଗ ଆନ୍ସର ପାଇଁ 0.25, 0.25 negative marking minus କରାଯିବ। ଓକେ, ତ ପିଲାମାନେ, ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ପିଇଟି ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ର ଡେଟ୍ ଆସିଯାଇଛି। 2 ତାରିଖ ଦିନ ପରୀକ୍ଷା ହେବାକୁ ଯାଉଛି। ତ ସେମାନେ ତାଙ୍କର ଡାଉନଲୋଡ଼୍ କରିନିଅନ୍ତୁ ଆଡ଼ମିଟ୍ କାର୍ଡ଼କୁ। ତ 25/2/2022 ଅନୱାର୍ଡ଼ ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ OSSC ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ ଓଡ଼ିଶା www.ossc.gov ସାଇଟ୍ରୁ ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓକେ, ତ ପିଲାମାନେ, ତ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଏକ୍ଜାମ୍ 2 ତାରିଖରେ ହେବାକୁ ଯାଉଛି। ତ 25/2 ସୁଦ୍ଧା ଆଡ଼ମିଟ୍ କାର୍ଡ଼ OSSC ସାଇଟ୍ରେ ଉପଲବ୍ଧ ହୋଇଯିବ। ତେଣୁକରି ଡେରି ନକରି 25 ତାରିଖରୁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏକ୍ଜାମ୍ଟା ଆମର ଭୁବନେଶ୍ୱରରେ ହେବାକୁ ଯାଉଛି। ବିବିଏସ୍ଆର୍ରେ ଏକ୍ଜାମ୍ ସେଣ୍ଟର ରହିଛି ଭୁବନେଶ୍ୱର। ଓକେ, ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ତୁରନ୍ତ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ଧନ୍ୟବାଦ।